ନରସିଂହପୁରରେ ପୁଣି ଆଉ ଏକ ହାତୀର ମୃତ୍ୟୁ। ପୂର୍ବ ବନାଞ୍ଚଳ ଅନ୍ତର୍ଗତ କନସେଇଲୋ ଗାଁ ନିକଟରେ ମାଇ ହାତୀର ମୃତଦେହ ଉଦ୍ଧାର। 2 ମାସରେ ବଡ଼ମ୍ବା ନରସିଂହପୁରରେ ଗଲାଣି 15ରୁ ଉର୍ଦ୍ଧ୍ୱ ହାତୀଙ୍କ ଜୀବନ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଅତିରିକ୍ତ ଆଠଗଡ଼ ବନଖଣ୍ଡ ଅଧିକାରୀ। ଦହିବରା ଖାଇ ଜଣଙ୍କର ମୃତ୍ୟୁ ଘଟଣା। ଯାଜପୁର ଦଶରଥପୁରରେ ବୁଲା ବିକାଳିଙ୍କୁ ବାରଣ। ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଏବଂ ଦଶରଥପୁରରେ କଟକଣା ଲଗାଇଲେ ବିଡିଓ। ସେପଟେ ଦହିବରା ବିକାଳିଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆସନ୍ତାକାଲି ଆସିବ 5ଟି ରାଜ୍ୟର ଫଳାଫଳ। ଦମ୍ଭୋକ୍ତି ଦେଖାଇଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଲେ, ଆସାମରେ 2/3 ଆସନ ପାଇବ ବିଜେପି। ପଶ୍ଚିମବଙ୍ଗରେ ମିଳିବ ସ୍ପଷ୍ଟ ବହୁମତ। କେରଳ ଏବଂ ତାମିଲନାଡୁରେ ଦଳର ହେବ ଭଲ ପ୍ରଦର୍ଶନ। ଚର୍ଚ୍ଚାରେ ଜିତୁ ମୁଣ୍ଡାଙ୍କ ଗାଁ କେନ୍ଦୁଝରର ଡିଆନାଳି। ଭଉଣୀଙ୍କର ଶବର କଙ୍କାଳ ବୋହିବା ପରେ ଡିଆନାଳି ଗାଁକୁ ଛୁଟୁଛି ନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କ ସୁଅ। ଅଚଳ ନଳକୂପର ମରାମତି, ଜିତୁଙ୍କ ଘରେ ସଂଯୋଗ ହେଲା ବିଦ୍ୟୁତ। ଖଣିଜ ସମ୍ପଦରେ ଭରପୁର କେନ୍ଦୁଝରର ଗରିବ ଗାଁ। ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ସମ୍ପର୍କୀୟ ଭଉଣୀଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଦୁଃଖଦ ଘଟଣା। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ। ଗାଁରେ ଶୋକାକୁଳ ପରିବେଶ। ବଢ଼ିଲା ଓମ୍ଫେଡ୍ କ୍ଷୀରର ଦାମ। ଲିଟର ପିଛା 4 ଟଙ୍କା ବୃଦ୍ଧି। 5 ତାରିଖରୁ ବଢ଼ିବ କ୍ଷୀର ଜାତୀୟ ସବୁ ସାମଗ୍ରୀର ଦର। ସ୍ପଷ୍ଟ କଲା ଓମ୍ଫେଡ୍। ପ୍ରଭାବିତ ହେବେ ଖାଉଟି। ଏବଂ ଛାତ୍ର ମୃତ୍ୟୁକୁ ନେଇ ଭୁବନେଶ୍ୱରର ଘରୋଇ ଇଞ୍ଜିନିୟରିଂ କଲେଜରେ ଉତ୍ତେଜନା। କ୍ୟାମ୍ପସରେ ଭଙ୍ଗାରୁଜା କଲେ ମୃତକଙ୍କ ସହପାଠୀ। କେମିତି ହେଲା ବିଟେକ୍ ଛାତ୍ର ବିଶ୍ୱାସଙ୍କ ମୃତ୍ୟୁ, ଛାନଭିନ କରୁଛି ଇନଫୋସିଟି ଥାନା ପୋଲିସ।